ଦେଖିଲେ ତ ଏ ଫଟୋ ସବୁ? ପୁରା ଦେଶୀ ହିରୋ, ବଲିଉଡ ଷ୍ଟାରମାନଙ୍କ ପରି ଫିଗର, ସିକ୍ସ ପ୍ୟାକ୍ ସାଙ୍ଗକୁ ଜବରଦସ୍ତ ଛାତି। ୟାଙ୍କୁ ଦେଖିଲେ କେହି କହିପାରିବେନି ଯେ ଦିନେ ଇଏ ଦାଦନ ଖଟୁଥିଲେ, କିନ୍ତୁ ଏହା ସତ କଥା।
ଖୁସି ଅଛି, କାରଣ ଗୋଟେ ନିରୀହ ପରିବାରରେ ଜନ୍ମ ନେଇକି ମୁଁ ଏଇଭଳିଆ ଜାଗାକୁ ପହଞ୍ଚିଛି ବୋଲିକି।
He has acted in a few films which I have directed and my associate director Tinu had directed. We know him from last 3-4 years, and he's a wonderful actor and a hardworking gentleman and very athletic.
ଏହି ହଟ୍ଟାକଟ୍ଟା ଯୁବକ ଜଣକ ଦିନେ ଦାଦନ ଖଟିବାକୁ ନିଜ କନ୍ଧମାଳ ଜନ୍ମମାଟି ଛାଡ଼ି ବାହାର ରାଜ୍ୟକୁ ପଳାଇ ଯାଇଥିଲେ। ଆଉ ଏବେ ସେ ମାଲାୟାଲମ ଫିଲ୍ମରେ ସୁପରଷ୍ଟାର।
ପୁଅ ଗୋଟେ ଗରିବ ଘରର ପୁଅ ଏତେ ଉନ୍ନତି ଗଲା। ସରକାର ଧର୍ମ ଗାଁ ବାଲା ପୁଣି ଖୁସି, ପାଖି ପରସା ଖୁସି, ଭାଇ ଭଉଣୀ ଖୁସି, ସବୁ ସମସ୍ତେ ଖୁସି।
ସେ ଯାଇଥିଲା, କେତେ ବର୍ଷ ରହିଲା, ତାପରେ ସେ ଏମିତି ଫିଲ୍ମରେ ପଶିଲା, ସେଠି ମୁଁ ବହୁତ ଖୁସି ଲାଗୁଛି। ତାପରେ ବହୁତ ଲୋକ ବି ସବୁ ସମ୍ମାନ ହେଉଛି।
ଦାଦନ ଖଟିବାକୁ ଯାଇ କେମିତି ସେ ସୁପରଷ୍ଟାର ପାଲଟିଗଲେ, ଦେଖନ୍ତୁ ତାଙ୍କ ଲମ୍ବା ସଂଘର୍ଷର କାହାଣୀ।
ମୁଁ 2012ରେ କଲେଜ ଆଡ଼ମିସନ୍ କରିଥିଲି NSB college Tumudibandha. ଆଉ ସେଇଠି ମୁଁ ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ହେଲାନି, କିଛି ହେଲାନି। ମୁଁ ଗୋଟେ ତ ନିରୀହ ପରିବାରରେ ଜନ୍ମ, ସେଇଟା ପାଇଁ ମୁଁ କେରଳ କାମ କରିବା ପାଇଁ ଆସିଥିଲି, ଯେଉଁଟାକି ଦାଦନ ଖଟିବା ପାଇଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ହୋଟେଲରେ କାମ କଲି, ହୋଟେଲରେ ପ୍ଲେଟ୍ ସଫା କଲି ଆଉ ଟେବୁଲ୍ ସଫା କଲି। ଏମିତି ଧୀରେ ଧୀରେ ମୁଁ ହୋଟେଲର ସବୁ କାମ ଶିଖିଗଲି। ଶିଖିଗଲା ପରେ ମୁଁ ଜିମ୍ ଆଡ଼ମିସନ୍ କରିବା ପାଇଁ ଚାହିଁଲି। ମୋର ବହୁତ ସଉକ ଥିଲା ବଡ଼ି ବିଲ୍ଡିଂ କରିବା ପାଇଁ। ଆଉ ସେଇଠି ମୋତେ ମୋ ମାଷ୍ଟର ହେଲ୍ପ କରିଛନ୍ତି। ମାଷ୍ଟର ଗୋଟେ ଡାଇରେକ୍ଟର ସହିତ ପରିଚୟ କରିଦେଲେ ମୋର। ଆଉ ତାଙ୍କେ କହିଲେ, ଯଦି ତୁ ଭଲ ରୋଷେଇ କରି ଜାଣୁଛୁ ତାହେଲେ ଏଇ ଡାଇରେକ୍ଟର ସାର୍ଙ୍କ ସହିତ ରହିବୁ ଆଉ ତାଙ୍କ ସହିତ କାମ କରିବୁ ବୋଲି କହିଲେ। ହଉ ଠିକ୍ ଅଛି ବୋଲିକି ମୁଁ ଡାଇରେକ୍ଟର ସାର୍ଙ୍କ ସହିତ ରହିକି ମୁଁ ତାଙ୍କ ସହିତ କାମ କଲି। ତାପରେ ମୋତେ କହିଲେ, ଆକ୍ଟିଂ କ'ଣ ଜାଣିଛୁ କି, ଆକ୍ଟିଂ କରିପାରିବୁ କହିଲେ। ମୁଁ କହିଲି, ଆକ୍ଟିଂ ତ ମୁଁ କେବେ କରିନି ସାର୍, ତଥାପି ଯଦି ଆପଣ ଯଦି କହିବେ ତାହେଲେ ନିଶ୍ଚୟ କରିବି କହିଲି। ଗୋଟେ ଛୋଟିଆ ଫିଲ୍ମରେ ମୋତେ ଚାନ୍ସ ଦେଲେ, ମାନେ ବଡ଼ ଫିଲ୍ମଟା ଛୋଟିଆ ରୋଲ୍ ଦେଲେ ମୋତେ, ଯେଉଁଟାକି ମାନେ 20 ସେକେଣ୍ଡର ସର୍ଟ ହେବ। ସେଇଠି ଗୋଟେ ଟେକ୍ରେ ମୋର ଓକେ ହେଲା, ମାନେ ରେଡ଼ି ହେଲା। ସେଇଠୁ ଡାଇରେକ୍ଟର ସାର୍ କହିଲେ, ବହୁତ ଭଲ କଲୁ ଆଣ୍ଡ ତୁ ଆଗକୁ ନିଶ୍ଚୟ ବଢ଼ିବୁ, ଆମେ ତୋତେ ହେଲ୍ପ କରିବୁ ବୋଲିକି ଏମିତି ମୋତେ ବହୁତ ଭଲ ପାଇବା ଦେଲେ। ତାପରେ ତାଙ୍କ ପାଖରେ ହିଁ ମୋତେ ରଖିଲେ ଆଉ କହିଲେ, ଆଉ ଅଲଗା ଫିଲ୍ମରେ ଯଦି କହିବୁ ତାହେଲେ ନିଶ୍ଚୟ ଚାନ୍ସ ମିଳିବ କହିଲେ। ଏମିତି ଧୀରେ ଧୀରେ ମୋର 6ଟା ଫିଲ୍ମ ହେଇଗଲାଣି। 6ଟା ଫିଲ୍ମରେ ଅଭିନୟ କରିଛି, ସ୍ୱତନ୍ତ୍ର ଆର୍ଦ୍ଧରାତ୍ରି ବୋଲିକି, ତାପରେ ଜେଲିକଟ୍ ବୋଲି ତ ଆପଣମାନେ ଶୁଣିଥିବେ ଆଉ ସାରା ଇଣ୍ଡିଆ ଜାଣିଛି ଜେଲିକଟ୍କୁ। ଆଉ ତାଙ୍କେ ଅସ୍କାର ଆୱାର୍ଡ଼ ତ ପହଞ୍ଚିଛି ସେଇ ଫିଲ୍ମଟାକୁ। ସେଇଠି ବି ମୁଁ କାମ କରିକି ଆଜି ମୁଁ ବହୁତ ଖୁସି ଅଛି, ଯେଉଁଟାକି ଇଣ୍ଡିଆରୁ ଗୋଟେ ଫିଲ୍ମ ଏଣ୍ଟ୍ରି ହେଇଛି ଅସ୍କାରକୁ, ମାନେ ଅସ୍କାର ପହଞ୍ଚିକି ଅସ୍କାର ଲୋକ ବି ମୋତେ ଦେଖିଛନ୍ତି। ସେଇଟା ପାଇଁ ମୁଁ ବହୁତରୁ ବହୁତ ଖୁସି, କାରଣ ଗୋଟେ କନ୍ଧମାଳ ଡିଷ୍ଟ୍ରିକ୍ଟ ବେଲଘରର ପିଲା, ମାନେ କେଉଁ ଜାଗା ବେଲଘର ବୋଇଲେ ଓଡ଼ିଶା ବି ଜାଣିନାହାନ୍ତି ଯେ ବେଲଘର କେଉଁ ଜାଗା ବୋଲିକି। ସେ ପିଲା ଆଜି ଆସି ମୁଁ କେରଳରେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି ବୋଲି ବହୁତ ଖୁସି ଲାଗୁଛି, ବହୁତରୁ ବହୁତ ଖୁସି ଲାଗୁଛି। ଆଉ ମୋର ଗୋଟେ କହିବା ରିକ୍ୱେଷ୍ଟ, ମାନେ ମୁଁ ଭାବୁଛି ମୋତେ କେରଳରେ ଏତେ ଭଲ ପାଇବା ମିଳୁଛି, ନିଶ୍ଚୟ ଓଡ଼ିଶାରେ ମୋ ମାନେ ମୋ ଜନ୍ମ ମାଟିରେ ତ ମୋତେ ବହୁତ ଭଲ ପାଇବା ମିଳିବ ବୋଲି ବହୁତ ଆଶା ରଖିଛି। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଇବା ପାଇଁ ମୁଁ ବହୁତରୁ ବହୁତ ମାନେ ଚେଷ୍ଟା କରୁଛି। ଆଉ ସବୁକିଛି ଆପଣଙ୍କର ହାତରେ, ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ ତାହେଲେ ନିଶ୍ଚୟ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚିବି।